ଗୁରୁ, ଆଜି ଆସନ୍ତୁ ଆମେ ଇଷ୍ଟବୃତ୍ତିର ଏକ ବାସ୍ତବ ଦୃଷ୍ଟାନ୍ତ ଉପରେ ଆଲୋକପାତ କରିବା। ସେହି ବର୍ମାର ରାଜଧାନୀ ରେଙ୍ଗୁନ ସହରରେ ବାସ କରୁଥିଲେ ଜନୈକ ବ୍ୟବସାୟୀ। ସେ ଠାକୁରଙ୍କର ବହୁତ ବଡ଼ ଭକ୍ତ ଥିଲେ। ଇଷ୍ଟବୃତ୍ତି ଦେଉଥିଲେ ବି ସେ ଲୋଭବଶତଃ ଯଥାସ୍ଥାନକୁ ଇଷ୍ଟବୃତ୍ତି ପ୍ରେରଣ କରୁନଥିଲେ। ଯଦିଓ ତାଙ୍କ ସ୍ତ୍ରୀ ଏଥିରେ ଅସନ୍ତୋଷ ପ୍ରକାଶ କରୁଥିଲେ, କିନ୍ତୁ ଏହାର ପରିଣାମ କିଛି ଭଲ ହେବନି ବୋଲି ସେ ବାରମ୍ବାର କହୁଥିଲେ ମଧ୍ୟ ସେ ଏଥିପ୍ରତି କର୍ଣ୍ଣପାତ କରୁନଥିଲେ। ଦିନେ ଦୋକାନ ବନ୍ଦ କରି ଘରକୁ ଆସିଲା ପରେ ହଠାତ୍ ଫିରିଙ୍ଗି ଫୌଜର ଗୁଳାବର୍ଷଣ ଆରମ୍ଭ ହୋଇଗଲା। ସହରରେ ଜାରି ହେଲା କର୍ଫ୍ୟୁ। କେହି ପଦାକୁ ବାହାରି ପାରିବେ ନାହିଁ ବୋଲି ସତର୍କ କରାଇ ଦିଆଗଲା। ସେଥିସହିତ ବୋମା ବର୍ଷଣ ବି ଚାଲିଥାଏ। ଯେକୌଣସି ମୁହୂର୍ତ୍ତରେ ତାଙ୍କ ଘର ଉପରେ ବୋମା ପଡ଼ିପାରେ, ଏହି ଆତଙ୍କରେ ସେ ରାତିସାରା ଶୋଇପାରିଲେ ନାହିଁ। ମା ଜଣକ କିନ୍ତୁ ବାରମ୍ବାର କହି ଚାଲିଥାନ୍ତି, ଯେଉଁ ସବୁ ଇଷ୍ଟାର୍ଘ ରଖିଛ ସେସବୁକୁ ଏବେ ସେହିକ୍ଷଣି ଠାକୁର ଅନୁକୂଳଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ନିବେଦନ କରିଦିଅ। ଢୋ କରି ଭାରି ଶବ୍ଦଟିଏ ଯେପରି ହେଲା, ପଡ଼ୋଶୀ ଘରେ ବୋଧେ ବୋମାଟିଏ ପଡ଼ିଲା। ଏଥର ଆତଙ୍କ ଚରମ ସୀମା ଧରିଲା। ଭୟରୁ ଭକ୍ତି, ଭକ୍ତିରୁ ଇଷ୍ଟଭୃତି। ଘରେ ଯାହା ଯେଉଁଠି ଥିଲା ସମସ୍ତ ଟଙ୍କା ପଇସାକୁ ଇଷ୍ଟଙ୍କ ଉଦ୍ଦେଶ୍ୟରେ କାତର ଭାବେ ନିବେଦନ କରିଦେଲେ। ଇଷ୍ଟଭୃତିରୁ ଶକ୍ତି, ଶକ୍ତିରୁ ଜୀବନ ବୃଦ୍ଧି। ରାତିର ଶେଷ ପ୍ରହର, ଯୁଦ୍ଧ ସରିଛି କି ନ ସରିଛି, ବୋମା ବର୍ଷଣ ଥମିନି। ନିଦ୍ରା ଅବସ୍ଥାରେ ଏକ ସ୍ୱପ୍ନାଦେଶ ହେଲା ସେ ମାଆଙ୍କୁ। ତାଙ୍କୁ ଲାଗିଲା ଏହା ହିଁ ତାଙ୍କ ପାଇଁ ଇଷ୍ଟ ନିର୍ଦ୍ଦେଶ। ସେହି ଅନୁଯାୟୀ ଭୋରୁ ଭୋରୁ ସପରିବାର ବାହାରି ଆସିଲେ। ସାଙ୍ଗରେ କେବଳ ନିବେଦିତ ଇଷ୍ଟ ଅର୍ଘ୍ୟ ହିଁ ଥିଲା। କେହି ଦେଇନି ବାଧା, କେହି ବି କରିନି ଆକଟ। ସହଜରେ ଚାଲି ଆସିଲେ ସେ ସପରିବାର ଷ୍ଟେସନକୁ। ରେଳଗାଡ଼ିରେ ବସିବା ପରେ ସମସ୍ତେ ହେଲେ ଆଶ୍ୱସ୍ତ। ଗାଡ଼ି ଚାଲିଲା। ଉଦ୍ଦେଶ୍ୟ ସ୍ୱଦେଶ ଭାରତକୁ ପ୍ରତ୍ୟାବର୍ତ୍ତନ ଥିଲା। ଖବରକାଗଜବାଲା ଜୋରରେ ପାଟି କରି ଡାକିଲେ। କେଉଁଠି ବୋମାର ଆତଙ୍କ ତ କେଉଁଠି ଗୁଳିଗୋଳାର ଆୱାଜ। ଖଣ୍ଡେ ସେଥିରୁ ଆଣି ଦେଖିଲେ ସେ ଭାଇ ଜଣଙ୍କ। ଥମ ଥମ ହୋଇ ଥମକିନା ବସି ପଡ଼ିଲେ। ପଚାରି ବସିଲେ ତାଙ୍କ ଧର୍ମପତ୍ନୀ, କ'ଣ ହେଲା କି, କିଛି କହୁନ ଯେ? ତାଙ୍କ ତୁଣ୍ଡରୁ କିଛି ଆଉ ପଦୁଟିଏ ଭାଷା ବି ବାହାରିଲା ନାହିଁ। କାଗଜ ଖଣ୍ଡିଏ ବଢ଼ାଇ ଦେଲେ ତାଙ୍କ ସ୍ତ୍ରୀଙ୍କ ଆଡ଼େ। ତାଙ୍କ ବସତି ଅଞ୍ଚଳ ଆଉ ନାହିଁ, ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ଏହି ଭୋରୁ ଭୋରୁ ଖୁବ୍ ଜୋରରେ ଗୋଳାବାରୁଦର ଟଙ୍କାର ସାଙ୍ଗକୁ ବୋମା ବର୍ଷଣ ହୋଇଛି ଖୁବ୍। ସେମାନେ ଯଦି ଥାଆନ୍ତେ ତେବେ ଆଉ ଆଗକୁ ସେ କହିପାରିଲେ ନାହିଁ। ଏଥିରୁ ଜଣାପଡ଼େ ଇଷ୍ଟଭୃତିର ଶକ୍ତି ଆଉ ଇଷ୍ଟଦେବଙ୍କ ମହିମା କଥା ସ୍ମରଣ କରି ସେମାନେ କେବଳ ଚାଲିଲେ। ଏହା ହିଁ ଥିଲା ଠାକୁରଙ୍କ ଅନୁକୂଳଚନ୍ଦ୍ର ସମୟର ଏକ ନିଚ୍ଛକ ବାସ୍ତବ ଘଟଣା। ଜୟଗୁରୁ।